ପିଲାମାନେ, ସମସ୍ତଙ୍କୁ ଶୁଭେଚ୍ଛା। ଆଜି ଆମେ କିଛି ଶବ୍ଦର ପ୍ରତିଶବ୍ଦ ବିଷୟରେ ଜାଣିବା। ତମେ ତୃତୀୟ ଚତୁର୍ଥ କ୍ଲାସ୍ ହଉ କିମ୍ବା ଷଷ୍ଠ ସପ୍ତମ ଶ୍ରେଣୀ ହଉ କିମ୍ବା ତମେ ଯଦି ବି କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବି ପ୍ରିପେୟାର ହେଉଛ କିମ୍ବା OTET ପରୀକ୍ଷା ବି ଯଦି ତମେ ଦେଉଛ, ତାହେଲେ ଏହି ଗୁରୁତ୍ୱପୂର୍ଣ୍ଣ ପ୍ରତିଶବ୍ଦ ଗୁଡ଼ିକ ନିଶ୍ଚିତ ଭାବରେ ଏଥି ଭିତରୁ ନିଶ୍ଚିତ ଭାବରେ ତୁମର କ୍ୱେଶ୍ଚିନ୍ ଆସିବ। ସେଥିପାଇଁ ତୁମେ ଭିଡ଼ିଓଟିକୁ ସ୍କିପ୍ ନ କରିକି, ଭିଡ଼ିଓଟିକୁ ଅଧାରୁ ନ ଛାଡ଼ିକି ଶେଷ ପର୍ଯ୍ୟନ୍ତ ଦେଖିବ। ଆଚ୍ଛା, ଏବେ ଆମେ ଆରମ୍ଭ କରିବା। ପ୍ରକୃତି ଓ ପରିବେଶ ବା ନେଚରକୁ ନେଇକି ଆମର ଯେଉଁ ପ୍ରତିଶବ୍ଦ ଗୁଡ଼ିକ ଅଛି, ଯେଉଁ ଶବ୍ଦ ଗୁଡ଼ିକ ଅଛି, ତାର ପ୍ରତିଶବ୍ଦ ଗୁଡ଼ିକ ଜାଣିବା। ପ୍ରଥମେ ଦେଖିବା ଆକାଶ। ଆକାଶର ପ୍ରତିଶବ୍ଦ ଗୁଡ଼ିକ ହେଉଛି ଗଗନ, ଅମ୍ବର, ନଭ, ବ୍ୟୋମ ଇତ୍ୟାଦି। ସେହିପରି ପୃଥିବୀ। ପୃଥିବୀର ପ୍ରତିଶବ୍ଦ ବିଷୟରେ ପ୍ରାୟ ସମସ୍ତେ ଜାଣିଥିବ, ଆମର ବିଭିନ୍ନ ବିଷୟ ବି ପଢ଼ା ହେଉଛି। ଧରିତ୍ରୀ, ବସୁଧା, ଧରା, ମହି ଇତ୍ୟାଦି। ଜଳର ପାଣି, ନୀର, ଉଦକ, ବାରି, ତୋୟ। ସେହିପରି ସୂର୍ଯ୍ୟର ରବି, ଦିବାକର, ଭାସ୍କର, ଭାନୁ। ସେହିପରି ଚନ୍ଦ୍ରର ଶଶି, ଜହ୍ନ, ସୁଧାକର, ଚାନ୍ଦ ଇତ୍ୟାଦି। ଅଗ୍ନିର ନିଆଁ, ଅନଳ, ପାବକ, ବହ୍ନି ଇତ୍ୟାଦି। ସେହିପରି ପବନର ହେଉଛି ବାୟୁ, ସମୀର, ମରୁତ, ଅନିଳ। ସମୁଦ୍ରର ସାଗର, ରତ୍ନାକର, ଜଳଧି, ସିନ୍ଧୁ। ନଦୀର ତଟିନୀ, ତରଙ୍ଗିଣୀ, ସ୍ରୋତସ୍ୱିନୀ। ସେହିପରି ପର୍ବତର ପାହାଡ଼, ଗିରି, ଅଚଳ, ଶୈଳ। ବଣର ଅରଣ୍ୟ, ଜଙ୍ଗଲ, କାନନ, ବିପିନ। ମେଘର ଜଳଦ, ବାରିଦ, ଘନ, ନୀରଦ। ବିଜୁଳିର ବିଦ୍ୟୁତ, ଚପଳା, ଚଞ୍ଚଳା, ସୌଦାମିନୀ ଇତ୍ୟାଦି। ପୋଖରୀର ପୁଷ୍କରିଣୀ, ସରୋବର, ତଡ଼ାଗ। ଆସ ଏବେ ଦେଖିବା ଜୀବଜନ୍ତୁ ଓ ପକ୍ଷୀଙ୍କୁ ନେଇକି ଯେଉଁ ଶବ୍ଦ ଗୁଡ଼ିକ ଅଛି, ତାର ପ୍ରତିଶବ୍ଦ ଗୁଡ଼ିକ। ହାତୀ। ହାତୀର ପ୍ରତିଶବ୍ଦ ହେଉଛି ଗଜ, କୁଞ୍ଜର, ମାତଙ୍ଗ, ହସ୍ତି ଇତ୍ୟାଦି। ସେହିପରି ଘୋଡ଼ାର ଅଶ୍ୱ, ତୁରଙ୍ଗ, ବାଜି, ଘୋଟକ। ସିଂହର ପଶୁରାଜ, କେଶରୀ, ମୃଗେନ୍ଦ୍ର। ଗାଈର ଗୋ ବା ଗୋମାତା, ଧେନୁ, ମାତା। ସାପର ସର୍ପ, ଅହି, ନାଗ, ଭୁଜଙ୍ଗ। ପକ୍ଷୀର ବିହଙ୍ଗ, ଖଗ, ବିହଗ, ଦ୍ୱିଜ ଇତ୍ୟାଦି। କାଉର ବାୟସ, କାକ, ଏକାକ୍ଷ। କୋଇଲିର ପିକ, କୋକିଳ, ପରଭୂତ ଇତ୍ୟାଦି। ସେହିପରି ମାନବ ଶରୀର ଓ ସମ୍ପର୍କ ରିଲେଟେଡ୍ ଯେଉଁ ଶବ୍ଦ ଗୁଡ଼ିକ ଅଛି, ତାର ପ୍ରତିଶବ୍ଦ ଜାଣିବା। ଯେମିତିକି ମଣିଷ। ମଣିଷର ପ୍ରତିଶବ୍ଦ ହେଉଛି ମାନବ, ମନୁଷ୍ୟ, ନର। ଆଖିର ପ୍ରତିଶବ୍ଦ ହେଉଛି ନୟନ, ଚକ୍ଷୁ, ନେତ୍ର, ଲୋଚନ ଇତ୍ୟାଦି। ହାତର କର, ହସ୍ତ, ବାହୁ, ଭୁଜ। ପାଦର ଚରଣ, ପଦ, ଗୋଡ଼। ମାର ଜନନୀ, ମାତା, ଗର୍ଭଧାରିଣୀ ଇତ୍ୟାଦି। ପିତା ବା ବାପାଙ୍କର ପ୍ରତିଶବ୍ଦ ହେଉଛି ପିତା, ଜନକ, ତାତ। ପୁଅର ପ୍ରତିଶବ୍ଦ ହେଉଛି ସୁତ, ତନୟ, ପୁତ୍ର, ନନ୍ଦନ। ଝିଅର ଦୁହିତା, କନ୍ୟା, ତନୟା, ଆତ୍ମଜା। ଭାଇର ସହୋଦର, ଭ୍ରାତା। ସ୍ତ୍ରୀର ନାରୀ, ରମଣୀ, ମହିଳା, କାମିନୀ। ସେହିପରି ପତିର ସ୍ୱାମୀ, ଭର୍ତ୍ତା, କାନ୍ତ, ନାଥ। ରାଜାର ନୃପତି, ଭୂପାଳ ଓ ନରେନ୍ଦ୍ର ଇତ୍ୟାଦି। ଏବେ ଆମେ ଉଦ୍ଭିଦ ଆଉ ସୌନ୍ଦର୍ଯ୍ୟ ରିଲେଟେଡ୍ ଯେଉଁ ଶବ୍ଦ ଗୁଡ଼ିକ ଅଛି, ତାର ପ୍ରତିଶବ୍ଦ ଜାଣିବା। ଯେମିତିକି ଆମର ଗଛ। ଗଛର ବୃକ୍ଷ, ପାଦପ, ବିଟପି, ତରୁ ଇତ୍ୟାଦି। ଫୁଲର ପୁଷ୍ପ, ସୁମନ, କୁସୁମ। ପଦ୍ମର କମଳ, ଉତ୍ପଳ, ସରୋଜ, ନଳିନୀ ଇତ୍ୟାଦି। ସମାଜ, ସମୟ ଓ ଅନ୍ୟାନ୍ୟ ବିଷୟରେ ଯେଉଁ ଶବ୍ଦ ଗୁଡ଼ିକ ଅଛି, ତାର ପ୍ରତିଶବ୍ଦ ଗୁଡ଼ିକ ଜାଣିବା। ଯେମିତିକି ଘର। ଘରର ପ୍ରତିଶବ୍ଦ ଗୁଡ଼ିକ ହେଉଛି ଗୃହ, ସଦନ, ନିକେତନ, ଭବନ। ଶତ୍ରୁର ପ୍ରତିଶବ୍ଦ ଗୁଡ଼ିକ ହେଉଛି ଅରି, ରିପୁ, ବୈରୀ, ବିପକ୍ଷ ଇତ୍ୟାଦି। ମିତ୍ରର ପ୍ରତିଶବ୍ଦ ଗୁଡ଼ିକ ହେଉଛି ବନ୍ଧୁ, ସଖା, ସାଙ୍ଗ, ସୁହୃଦ। ରାତିର ପ୍ରତିଶବ୍ଦ ଗୁଡ଼ିକ ହେଉଛି ନିଶା, ରଜନୀ, ଯାମିନୀ, ସର୍ବରୀ। ଦିନର ଦିବସ, ଅହ, ବାର ଇତ୍ୟାଦି। ଧନର ସମ୍ପତ୍ତି, ବିଭବ, ଅର୍ଥ, ଦ୍ରବ୍ୟ। ସେହିପରି ଦେବତାଙ୍କର ପ୍ରତିଶବ୍ଦ ହେଉଛି ସୁର, ଅମର, ଦେବ, ତ୍ରିଦଶ ଇତ୍ୟାଦି। ଅସୁରର ପ୍ରତିଶବ୍ଦ ଗୁଡ଼ିକ ହେଉଛି ଦାନବ, ଦୈତ୍ୟ, ରାକ୍ଷସ, ନିଶାଚର। ସୁନାର ପ୍ରତିଶବ୍ଦ ହେଉଛି ସ୍ୱର୍ଣ୍ଣ, କନକ, ହେମ, କାଞ୍ଚନ। ଅମୃତର ପ୍ରତିଶବ୍ଦ ହେଉଛି ସୁଧା, ପୀୟୂଷ, ଅମୀୟ। ସେହିପରି ବିଷର ପ୍ରତିଶବ୍ଦ ହେଉଛି ଗରଳ, ହଳାହଳ, କାଳକୂଟ ଇତ୍ୟାଦି। ଇନ୍ଦ୍ର, ଇନ୍ଦ୍ରଙ୍କର ପ୍ରତିଶବ୍ଦ ହେଉଛି ଦେବରାଜ, ସୁରେନ୍ଦ୍ର, ବାସବ ଇତ୍ୟାଦି। ସେହିପରି ଲକ୍ଷ୍ମୀ, ମା ଲକ୍ଷ୍ମୀଙ୍କର ପ୍ରତିଶବ୍ଦ ହେଉଛି କମଳା, ପଦ୍ମା, ହରିପ୍ରିୟା, ଚଞ୍ଚଳା ଇତ୍ୟାଦି। ପିଲାମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ତମମାନଙ୍କୁ ବହୁତ ବହୁତ ଧନ୍ୟବାଦ।